ସାବଧାନ। ଆଜିକାର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ବ୍ଲକର ଚେୟାରମ୍ୟାନଙ୍କୁ ନିବେଦନ କରାଯାଉଛି, ସେ ଆଜିକାର ପତାକା ଉତ୍ତୋଳନ କରନ୍ତୁ।
माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! वंदे वंदे वंदे
ମାତରମ୍! ମାତରମ୍! ମାତରମ୍!
କହିବେ କିଛି ବନ୍ଦ କରିଦେବ, ସଙ୍ଗେ ସଙ୍ଗେ ମନା କରିଦେବ।
ବକ୍ତୃତା।
ଆଜିକାର ଗଣତନ୍ତ୍ର ଦିବସରେ ଆମେ ପ୍ଲେଜ୍ ନେବା ଯେ କିଛି ବି ଛୋଟ କରିବା ଦେଶର ଭବିଷ୍ୟତ ପାଇଁ, ଏହି ଗଣତନ୍ତ୍ରକୁ ରକ୍ଷା କରିବା, ଏହା ହେଉଛି ଆମ କର୍ତ୍ତବ୍ୟ। ଆମ ଡେ ଟୁ ଡେ ଲାଇଫ୍ରେ ଏହାକୁ ପାଳନ କରିବା। ଧନ୍ୟବାଦ।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଜାନୁଆରୀ 26, ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଆଜି ଆମର ଏଇଠି ନୁହେଁ, ସାରା ଭାରତବର୍ଷରେ ଏହି ଦିବସକୁ ପାଳନ କରାହେଉଛି। ଆଜି ଆମ ରେମୁଣା ବ୍ଲକରେ ଗର୍ବ ଗୌରବର କଥା, ଆମର ସମସ୍ତ ଷ୍ଟାଫ୍ ଆସି ଏ ପତାକା ଉତ୍ତୋଳନରେ ପହଞ୍ଚିଛନ୍ତି। ତେଣୁ ଏହି ତ୍ରିରଙ୍ଗା ତଳେ ଆମେ ଶପଥ ନେବୁ, ଆମେ ଆମ ରେମୁଣା ବ୍ଲକର ଐତିହ୍ୟକୁ ବଞ୍ଚେଇକି ରଖିବୁ। ଏବଂ ଆଜିର ଡେଟ୍ରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆମେ ଭାଇଚାରାର ସମ୍ପର୍କ ରହିବ ଏବଂ ଆମେ ଏକତ୍ରିତ ହେଇ ସବୁବେଳେ ଏକ ମନ ହେଇ କେମିତି କାମ କରିବା। ଏବଂ ବାହାରକୁ ମୁଁ ଦିଗ୍ଦର୍ଶନ ଦେବି, ଆଜି ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି ସେମାନଙ୍କୁ ମନେ ପକାଇବା ପାଇଁ ଆଜିର ଏହି ଦିବସ। ନିଶ୍ଚିତ ଭାବରେ ଆଶା କରିବି ଭଗବାନ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ବ୍ଲକ ତାର ଆଗକୁ ଆଗକୁ ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସବୁବେଳେ ଯେତେ ବାଧାବିଘ୍ନ ଆସୁ ଭଗବାନ ତାଙ୍କୁ ଆଶୀର୍ବାଦ କରିବେ। ଏ ବ୍ଲକ ନିଶ୍ଚିତ ଭାବରେ ତାର ସୁଖମୟ ହେବ ଏବଂ ତାର ଚଲାପଥ ସୁଖମୟ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।